ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ପ୍ରଧାନ, ସଭାପତି, ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ। ଆଜି ଯେଉଁ ଆମେ ଦାବିପତ୍ର ଦେଇଛୁ, ବିଶ୍ୱ ପର୍ଯ୍ୟଟନରେ ସ୍ୱତନ୍ତ୍ର ମାନ୍ୟତା ପାଇଥିବା ଆମ ପୁରୀ ସହରରେ ପର୍ଯ୍ୟଟକମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। କିନ୍ତୁ ପର୍ଯ୍ୟଟକମାନଙ୍କର ସଂଖ୍ୟା ସମୁଦ୍ର କୂଳରେ ଯେଉଁଭଳି ବଢ଼ୁଛି, ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ସେଇଭଳି ଆନୁଷାଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯାଏ ନାହିଁ, ଆନୁଷାଙ୍ଗିକ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଏ ନାହିଁ। ଦେଖନ୍ତୁ, ଆପଣମାନେ କାଲି ଦେଖିଥିବେ ଯେଉଁଭଳି ଭାବେ ଲୋମହର୍ଷଣକାରୀ ଦୃଶ୍ୟ ହେଲା, ପୁଅ ସାମ୍ନାରେ ବାପାଟି ମୃତ୍ୟୁମୁଖକୁ ଚାଲିଗଲା। କେହି ଉଦ୍ଧାର, ମାନେ ଭିଡ଼ିଓ ହେଉଛି ଅଥଚ କେହି ଉଦ୍ଧାର ମଧ୍ୟ କରିପାରୁନାହାନ୍ତି। ତା ମାନେ କ'ଣ ସେଠି ଲାଇଫ ଗାର୍ଡ଼ ସଫିସିଏଣ୍ଟ ନାହାନ୍ତି। ତେଣୁ ଆମେ ମାନ୍ୟବର ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ପୁରୀ ଭଳି ଗୋଟେ ବିଶ୍ୱ ପର୍ଯ୍ୟଟନରେ ମାନ୍ୟତା ପାଇଥିବା ସମୁଦ୍ର, ଯେଉଁଟାକି ବ୍ଲୁ ଫ୍ଲାଗ୍ର ବି ମାନ୍ୟତା ପାଇଛି, ଆଗାମୀ ଦିନରେ ଆହୁରି ବହୁତ କିଛି ମାନ୍ୟତା ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ, ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ପୁରୀକି ମିଳିବାର ଅଛି। ତେଣୁ ତା ପୂର୍ବରୁ ଆମେ ଯଦି ସେଇ ଅନୁଯାୟୀ ଆନୁଷଙ୍ଗିକ ବ୍ୟବସ୍ଥା ନ କରିବା, ପର୍ଯ୍ୟଟକମାନେ ବି ଆଗାମୀ ଦିନରେ ପୁରୀ ସମୁଦ୍ର ପ୍ରତି, ପୁରୀ ସହର ପ୍ରତି ମୁହଁ ମୋଡ଼ିବେ। ତେଣୁ ସରକାରଙ୍କୁ ନିବେଦନ, ପର୍ଯ୍ୟଟକମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଯଥାସମ୍ଭବ ସେଠି ଆହୁରି ଲାଇଫ ଗାର୍ଡ଼ମାନଙ୍କୁ ମୁତୟନ କରାଯାଉ। ତାଙ୍କର ସୁରକ୍ଷାକୁ କେମିତି ଜିରୋ ଟଲରାନ୍ସ ନୀତି ଆପଣେଇ ସରକାର ପର୍ଯ୍ୟଟକମାନଙ୍କୁ ସୁରକ୍ଷା ଦେବା ପାଇଁ ଆଗଭର ହେବେ, ସେଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ। ଜୟ ଜଗନ୍ନାଥ।